ଆଜି ଆମେ ପଢ଼ିବା ପଲିନୋମିଆଲର ଗୁଣନ। ଗୁଣନ ଜାଣିବା ଆଗରୁ ଆଉ ଥରେ ମୁଁ ବଣ୍ଟନ ନିୟମଟା ଟିକେ କହିଦେଉଛି। A into B plus C, ତା ମାନେ ହେବ AB plus AC, AB plus AC। A କୁ ବି ସହିତ ଥରେ ଗୁଣନ ହେଲା, ତାପରେ ପ୍ଲସ୍ ଏ ଇଣ୍ଟୁ ସି। ଏଇଟା ହେଉଛି ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ତାପରେ ଆମେ ପ୍ରଥମେ ଦୁଇଟି ମୋନୋମିଆଲ ପଦକୁ ଆମେ ଗୁଣନ କରିବା। ସର୍ବପ୍ରଥମେ ଦୁଇଟି ମୋନୋମିଆଲକୁ ଆମେ ଗୁଣନ କରିବା। X into x, ଏଟା ଗୋଟେ ମୋନୋମିଆଲ, ଏଟା ଗୋଟେ ମୋନୋମିଆଲ। X ଗୁଣନ x ସମାନ ହୁଏ x square. ଏଠି ତାର ଘାତ କିଛି ନାହିଁ ମାନେ 1, ଏଠି ବି 1, 1 ପ୍ଲସ୍ 1 2, ଚଲ ରାଶି ଯେଉଁଟା ଥିଲା ଅଛି। ତାପରେ ଏକ୍ଜାମ୍ପଲ୍ 2, 2x into x କେତେ ହେବ ଏଠି? 2 କୁ 2, 2 ଇଣ୍ଟୁ 1, ଏଠି ସହଗ କେତେ? 1, କିଛି ନାହିଁ ମାନେ 1, 2 into 1 2, x into x, x square। ତାପରେ ଏକ୍ଜାମ୍ପଲ୍ 3, 5x square into x, ଏଠି କେତେ ହେବ? 5 into 5, 5 into 1 5, ତାପରେ x square into x, ଏଠି କିଛି ନାହିଁ ମାନେ 1, ଘାତ ଦୁଇଟା ମିଶିବ ଚଲ ରାଶିର, x 2 plus 1 3, 5x cube, ସେ ଭଳିଆ ଚାଲିବ। Minus 4 x square into minus x କେତେ ହେବ ଏଟା? ମାଇନସ୍ 4 ଇଣ୍ଟୁ ମାଇନସ୍ 1, ଏଠି ସହଗ ମାଇନସ୍ 1, ଏଟା ସବୁବେଳେ ମାଇନସ୍ 1 ନ ନେଇକି ଠିକ୍ ଅଛି ମାଇନସ୍ 2 କରିଦେଉଛି ମୁଁ। ମାଇନସ୍ 4 ଇଣ୍ଟୁ ମାଇନସ୍ 2 କେତେ ହେବ? Plus 8, x square into x, ଏଠି ଚଲ ରାଶି x, ଘାତ ଦୁଇଟା ମିଶିଯିବ, 2 1 3। ଆଉ ଗୋଟେ example, minus 3 x cube into minus plus ନିଅ 2 x square କେତେ ହେବ ଏଟା? Minus 3 into plus 2 minus 6 x cube, ଏଠି x square, ଚଲ ରାଶି x, ତାପରେ 3 plus 2 5, minus 6 x to the power 5। ଏଭଳିଆ ଭାବରେ ଆମେ ଗୁଣନ ଜାଣିବା। ଏକ ମନୋମିଆଲ ସହିତ ଏକ ବାଇନୋମିଆଲର ଗୁଣନ, 5x into 3x plus 5, ଏଟା ଗୋଟେ ମୋନୋମିଆଲ ସହିତ ଗୋଟେ ବାଇନୋମିଆଲର ଗୁଣନ। ଆମେ ସେ ପୁଣି ସେଇ ନିୟମକୁ ପଳାଇଯିବା, a into b plus c, ab plus ac, a into b plus a into c। ସେ ଭଳିଆ ଏଇଟା କେତେ ହେବ? 5x into 3x, plus ଅଛି, ଆମେ ଏଠି ପ୍ଲସ୍ ଚିହ୍ନ ଦେବା, ତାପରେ 5x into 5 କେତେ ହେବ ଏଠି? 5 into 3, ସହଗ ସହଗ ଗୁଣନ ହେବ, x into x plus 5 into 5 ହେଲା, ଏଠି 5 into 5 25 x, ଏଟା ସିଧା ବି ଡାଇରେକ୍ଟ କରିଲେ ପାରିଲେ ଭଲ। 5 into 3 15, x square plus 25 x। Example 2, ଆଉ ଗୋଟେ ଏକ୍ଜାମ୍ପଲ୍ ନେବି ମୁଁ, ସେଟା ଏଠି ବୁଝିବା। Example 2, minus 3y into 6 minus 7y, ଗୋଟିଏ ମନୋମିଆଲ ସହିତ ଗୋଟିଏ ବାଇନୋମିଆଲର ଗୁଣନ। ଏଠି ଆମେ ଫାର୍ଷ୍ଟ 3y କୁ 6 ସହିତ ଗୁଣନ କରିବା, minus 3y into 6 କରିଦେବା, ତାପରେ ମାଇନସ୍ ଅଛି ଏଠି, ମାଇନସ୍ ନେବା, ତାପରେ minus 3y into 7y କରିବା। ଏଠି କେତେ ହେବ? ସହଗ ସହଗ Minus 3 into 6 minus 18 y, 7 7 into minus 3 minus 21 y into y, y square। এটা କେତେ ହେବ? ବନ୍ଧନୀ ଖୋଲିଲେ ତାର sign change, minus 18 y plus 21 y square। ତାକୁ ଆମେ ସଜେଇକି ଲେଖିପାରିବା 21 y square minus 18 y ଲେଖିପାରିବା ତାକୁ। ବୁଝିହେଲା? ଏଇଭଳିଆ ଗୋଟିଏ ପଲିନୋମିଆଲ ସହିତ ଅନ୍ୟ ଏକ ପଲିନୋମିଆଲ ର ଗୁଣନ ପଢ଼ିବା। X minus 3 into 5x plus 7। ଏଠି ବଣ୍ଟନ ନିୟମ ଆମେ ପଢ଼ିବା। ପ୍ରଥମେ ଏହି ପଦକୁ ପୁରା ପଲିନୋମିଆଲ ସହିତ ଗୁଣନ କରିବା, 2x into 5x plus 7। ତାପରେ ମାଇନସ୍ 3 ସହିତ ପୁରା ପଲିନୋମିଆଲକୁ ଗୁଣନ କରିବା, minus 3 into 5x plus 7। ଏଠି ବଣ୍ଟନ ନିୟମର ପ୍ରୟୋଗ ହୋଇଛି। ତାପରେ ଦେଖ, ତାପରେ ଆମେ ଆଗରୁ ପଢ଼ିଛୁ ମନୋମିଆଲ ସହିତ ବାଇନୋମିଆଲ। ତାପରେ ଏଠି କେମିତି ଗୁଣନ କରିବା? ୟାକୁ ୟା ସହିତ ଥରେ ଗୁଣନ କରିବ, ତାପରେ ୟା ଏ ପଦ ସହିତ 7 ସାଙ୍ଗରେ ଗୁଣନ ହେବ। ତାପରେ ଆଗରୁ ଆମେ ପଢ଼ିଛୁ 2x ଗୋଟେ ମନୋମିଆଲ ସହିତ ଗୋଟେ ବାଇନୋମିଆଲର ଗୁଣନ। ଏଠି 2x into 5x ହେବ, ଏଇ ପଦ ସାଙ୍ଗରେ ଥରେ ଗୁଣନ ହେବ, ତାପରେ ଏଇ ପଦ ସାଙ୍ଗରେ ଆଉ ଏଇ ପଦ ସାଙ୍ଗରେ ଥରେ ଗୁଣନ ହେବ। ଏଠି ହେବ 2x into 5x first, 5 into 2 10, x into x x square। ତାପରେ ଏଇ ପଦ ସାଙ୍ଗରେ ଏଇ ପଦର ଗୁଣନ ହେବ, 2x into 7 plus 7 into 2 14x। ତାପରେ minus 3 into 5 minus 15x। ତାପରେ minus 3 into 7 minus 21। ତାପରେ ଆମେ ଏଠି ଦେଖିବା 10x square, 14x minus 15x, ଦୁଇଟା ଯାକ ସଦୃଶ ପଦ, ଏଠି ବିୟୋଗ ଅଛି। 14 minus 15 minus 1x minus 21। ଏଇଭଳିଆ ଭାବରେ ଆମେ ଗୁଣନ କରିବା। 6x minus 3 into 7 minus 8x, ଏଭଳିଆ ଗୁଣନ କରିବା। ସେଇ ବଣ୍ଟନ ନିୟମ ଅନୁସାରେ ଫାଷ୍ଟ ଏଇ ପଦ ସାଙ୍ଗରେ ପୁରା ପଲିନୋମିଆଲକୁ ଗୁଣନ କରିବା, 6x into 7 minus 8x minus 3 into minus 3 into 7 minus 8x ହେଲା। ତାପରେ ଏଠି ଦେଖ, 6x into 7, 7 into 6 42x, minus 8 into 6 minus 48 x into x x square, minus 3 into 7 minus 21, minus 3 into minus 8 plus 24 x to x। ଏଠି ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ଏ ମାଇନସ୍ 48 ଏକ୍ସ ସ୍କୋୟାରକୁ ଆଗକୁ ନେଇ ଆସିବା, 48 x square minus sorry plus 42x plus 24x minus 21। ଏଠି ମାଇନସ୍ 48 ଏକ୍ସ ସ୍କୋୟାର ଅଛି, ଦୁଇଟା ଏକ ସଦୃଶ ପଦ ଯୋଗ ହେବ, 42 plus 24 6 6 66, x କୁ x minus 21। ଏଇଭଳିଆ ଭାବରେ ତୁମେ ଗୁଣନ କରିବ। ତିନୋଟି ପଲିନୋମିଆଲ ନେଇକି ଆମେ ଗୁଣନ ଶିଖିବା। X plus 2, ଏଟା ଏକ୍ଜାମ୍ପଲ 1 ବୋଧେ, example 1, x minus 2 into x plus 1 into 2x plus 5। ଏଠି ଆମେ ଲେଖିବା x minus 2 into x plus 1 into 2x plus 5। ୟାକୁ ଲେଖିବା ଆମେ ଫାଷ୍ଟ x plus 2 Into x plus 1 into 2x plus 5। ପ୍ରଥମେ x minus 2 ପ୍ରଥମ ପଲିନୋମିଆଲକୁ ସେମିତି ରଖିଦେବା। ଫାଷ୍ଟ ଏ ଦୁଇଟି ପଲିନୋମିଆଲକୁ ଆମେ ଗୁଣନ କରିବା। ଏଠି x ସହିତ ଏ ପଲିନୋମିଆଲକୁ ଗୁଣନ କରିବା, x into 2x plus 5 plus 1 into 1 into 2x plus 5। ସେଇ ବଣ୍ଟନ ନିୟମ, ସବୁ ବଣ୍ଟନ ନିୟମ ରହୁଛି। ତାପରେ x minus 2 କୁ ଯେମିତି ଥିଲା ସେମିତି ରଖିଦେଇଥିବା। ତାପରେ x into 2x କେତେ ହେବ? 2 into 1 ଅଛି ଏଠି, 2x into x, x square। ତାପରେ 5 into x, 5x plus 1 into 2x, 2x plus 5 into 1, 5। ତାପରେ x minus 2, ଏଠି କ'ଣ କରିବା? 2x square ଅଛି, ସଦୃଶ ପଦ 5x plus 2x, 5 plus 2, 7x plus 5। ତାପରେ ଏ ପଲିନୋମିଆଲ ଆଉ ଏ ପଲିନୋମିଆଲକୁ ଗୁଣନ କରିବା। X ସହିତ ପୁରା ପଲିନୋମିଆଲକୁ ଗୁଣନ କରିବା, ମାଇନସ୍ 2 ସହିତ ପୁରା ପଲିନୋମିଆଲକୁ ଗୁଣନ କରିବା, 2x square plus 7x plus 5 ହେଲା। ତାପରେ x into 2x square କେତେ ହେବ? 2x square, ଆଉ ଏଠି 1 ଅଛି, କିଛି ନାହିଁ ମାନେ 1, x cube plus 7x into x, 7x square plus 5 into x, 5x minus 2 into minus 2 minus 4x square minus 2 into 7 minus 14x minus 5 in sorry minus 2 into 5 minus 10। ଏବେ ସଦୃଶ ପଦ ଗୁଡ଼ିକୁ ଏକାଠି କରି ଯୋଗ କରିବା। 2x cube ଗୋଟେ ଅଛି, ଆଉ ସଦୃଶ ପଦ ନାହିଁ ତାର। 7x square minus 4x square plus 7x square minus 4x square plus 5x minus 14x minus 10। କେତେ ହେବ ଏଟା? ଏଠି ଲେଖିଲି ମୁଁ, ଉପରେ ଲେଖିଦେଉଛି, 2x cube plus 7x square minus 4x, sorry, minus 4x square ଅଛି ଏଠି, 7 minus 7x square minus 4x square plus 3x square plus 5x minus 14x minus 14 plus 5 minus 9x minus 10. This is the answer. ଏଭଳିଆ ଭାବରେ thank you. ତୁମର ଗୁଣନ ପ୍ରକ୍ରିୟା, ପଲିନୋମିଆଲ ର ଗୁଣନ ପ୍ରକ୍ରିୟା ସରିଲା। ନେକ୍ସଟ ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା ପଲିନୋମିଆଲର ଭାଗକ୍ରିୟା।